ତ hey guys, welcome our to new vlog. ତ ଫାଇନାଲ ଆମେ ଆସି ପହଞ୍ଚିଛୁ ସେଇ ଜଙ୍ଗଲରେ, ଯୋଉ ଜଙ୍ଗଲ ଆପଣମାନଙ୍କୁ କହୁଥିଲି, ଆଉ ଯୋଉଠି ହେଟା ବାଘ ଆଉ ଶିଆଳ ବହୁତ ମାତ୍ରାରେ ଅଛନ୍ତି। ଇଏ ହଉଛି ସେଇ ଜଙ୍ଗଲ, ପାରାଦୀପଠୁ 50 କିଲୋମିଟର ସମଥିଙ୍ଗ ଦୂର ହେଉଛି ସେଇ ଜଙ୍ଗଲ। ଆଉ ଯୋଉ ଜଙ୍ଗଲ 1999 ମସିହା ବାତ୍ୟା ହେଇଥିଲା, ଆପଣମାନେ ଜାଣିଥିବେ, ଏରସମା ଏରିବିଣା ଗୋଟେ ଏରିଆ ଅଛି, ତା ପାଖାପାଖି ଜଙ୍ଗଲ, ଯୋଉଠି ହଜାର ହଜାର ସବ ଲାଗିଥିଲେ ଏଇ ଜଙ୍ଗଲରେ। ତ ଫାଇନାଲ ମୋ ଟିମ୍ ଆସି ପହଞ୍ଚିଛି ଏଇ ଜଙ୍ଗଲରେ। ତ ଆମ ସହିତ କଣ ଘଟିବ କଣ ନାହିଁ, ସେଟା ତ ଆମେମାନେ ଜାଣିନୁ। ଆପଣମାନେ ପ୍ଲିଜ ଭିଡିଓରେ ରହିବା ପାଇଁ ଅନୁରୋଧ। ତ କଣ ହଉଛି ଦେଖିବା ଭିଡିଓରେ। ବର୍ତ୍ତମାନ ପାଇଁ ଆମେ କ୍ୟାମ୍ପ ପକେଇବୁ ଏଇଠି। ଏବେ କ୍ୟାମ୍ପ ଫ୍ୟାମ୍ପ ରେଡି କରିବୁ, ତାପରେ ଆମେ ରାତି ସାରା ଏଇଠି ସର୍ଭାଇଭ କରିବୁ ଆଉ ବିନା ଖାଦ୍ୟରେ। ଏଇଟା ମାନେ ଆମେ ଦିନରେ ଲଞ୍ଚ କରି ପଳେଇ ଆସିଥିଲୁ, ରାତିରେ କିଛି ବି ଫୁଡ ଆମେ ନବୁନୁ। ବିନା ଖାଦ୍ୟରେ ଆମେ ପୁରା ରାତି କଟେଇବୁ ଆଜି ଏଇ ଜଙ୍ଗଲରେ। କଣ ହବ କଣ ନାହିଁ ଦେଖିବା, ଚାଲ।
ଲେଟ୍ କରନି, ଶୀଘ୍ର ଚାଲ, କ୍ୟାମ୍ପଟା ପକେଇଦବା।
ଚାଲ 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 ଚାଲ। ତ ଏଇଠି ରହିଲା ଆମର ବାଇକ୍। ତ ଆଉ ନା, ଏପଟୁ ପକେଇବା, ଏପଟୁ ପକେଇବା, ଚାଲ।
ଭିତରୁ ପକେଇବା।
ତ ଆମେ ଏବେ ସଂଗ୍ରାମ ଆଗୁଆ ପଳେଇ ଆସିଛୁ, କାହିଁକି ନା ଯେହେତୁ ଦୂର ବାଟ।
ପଛରେ ବଣ୍ଟି ପୁଣି ଆସି ପହଞ୍ଚିବ।
ଆଉ ଆମର ଟିମ୍ ପିଲା ଦି ତିନି ଜଣ, ସେ ଆସି ରାତିରେ ପହଞ୍ଚିବେ। ରାତିରେ ମାନେ ଇଭିନିଂରେ ଆସି ପହଞ୍ଚିବେ। ତ ଆମେ ଆଗୁଆ ପଳେଇ ଆସିଛୁ କ୍ୟାମ୍ପ ପକେଇବୁ ବୋଲି। ତ ବର୍ତ୍ତମାନ ପାଇଁ କ୍ୟାମ୍ପ ପଡିବା ଷ୍ଟାର୍ଟ କରିଦବା, ଚାଲ।
ମୋ ଗଛ ଚଢିବି।
ଚାଲ ଚାଲ। ତ ଜାଗାଟା ଗୋଟେ ସଫା କରିବା ଫାଷ୍ଟ, ହେଲା। ସଫା ନ କଲେ ପ୍ରୋବ୍ଲେମ ହବ। ତ ଆପଣମାନେ କଷ୍ଟଟା ବୁଝିପାରୁଥିବେ, କୋଉ ଟାଇପର କଷ୍ଟ ଜଙ୍ଗଲ ଭିତରେ ଏତେ, ମାନେ ଆପଣମାନେ ବିଲିଭ କରିବେନି, ହଜାର ହଜାର ସବ ଲାଗିଥିଲେ ଏଇ ଜଙ୍ଗଲରେ। ତ ଏଇ ଜଙ୍ଗଲରେ ଆମେ ଆଜି ରାତି ବିତେଇବୁ। କଣ ହବ କଣ ନାହିଁ ସେଇଟା ଆପଣମାନେ ଭିଡିଓରେ ନିହାତି ଜାଣିବେ। ଆଉ ଯାହା ବି ଘଟିବ ଆପଣଙ୍କ ସାମ୍ନାରେ, ନହେଲେ ଆମେ ଫେକ୍ ବନେଇବୁ, ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ନାହିଁ। ଯାହା ବି ବନେଇବୁ ଆମେ ଆପଣଙ୍କ ସାମ୍ନାରେ, କୌଣସି ନାହିଁ। ଚାଲ ଦେଖିବା, ଏବେ କ୍ୟାମ୍ପ ପକେଇବା।
ଇଏ ବା ପୁରା ସ୍ୱଚ୍ଛ ଭାରତ ମିଶନ।
ତ ଜାଗା ଟିକେ ସଫାସଫି କରି ଏଇଠି ପଡିବ କ୍ୟାମ୍ପ।
ପାଖାପାଖି ଅଧା ସଫା ସରିଗଲାଣି।
ଅଧା ସଫା ହେଲା ଆଉ ଅଧା ରହିଲା, ତାପରେ କ୍ୟାମ୍ପ ପଡିବ। ବାଡି ଗୋଟେ ଭଲ ବାଡି ଗୋଟେ ହେଲେ।
ବାଡି କଟୁରୀ ଗୋଟେ ଦରକାର।
କଟୁରୀ ରାଜୁ ପାଇଁ ନେଇ ଆସିବ।
ଆଉ ତା ଗୋଟେ ଯାକ କରନି, ଏଇଠି ଦିଟା କ୍ୟାମ୍ପ ପଡିଯିବ।
ଦିଟା କ୍ୟାମ୍ପ ଏଇଠି ହେଇଯିବ ତ?
ହଁ, ଦିଟା କ୍ୟାମ୍ପ କେତେ ପଡିଛି? ହଁ।
ହଉ, ଖୋଲ।
ବଡ ବଡ କ୍ୟାମ୍ପ ଦିଟା ଅଛି, ଗୋଟେ ବଡ କ୍ୟାମ୍ପ, ଗୋଟେ ଛୋଟ।
ଗୋଟେ ବଡ କ୍ୟାମ୍ପ ପଡିବ, ଗୋଟେ ଛୋଟ କ୍ୟାମ୍ପ ପଡିବ। ଦିଟା କ୍ୟାମ୍ପ ପକେଇବୁ, ତାପରେ ଦେଖିବା।
ଏ, ପୁରା ଘର ହେଇଯିବ ଏଠି ପୁରା, ନାଇଁ?
ପୁରା। ବଡଟା ଏଇଠି ପକେଇବା, ବଡଟା ଏଇଠି ପକେଇବା। ଏଇଟା କିନ୍ତୁ ଭଲ ସିଷ୍ଟମଟା କିନ୍ତୁ ଦେଇଛି, ହୁକ୍ ଟାଇପର ନା।
ହଁ। କ୍ୟାମ୍ପର 50% ଅଲରେଡି ସରିଯାଇଛି, ନାଇଁ? ଆଉ 50% ଖାଲି ଗୋଟେ ଷ୍ଟିକଟା ପଶିଲେ ହେଇଗଲା, କ୍ୟାମ୍ପ ପୁରା ରେଡି।
ଏଇଟା କେବଳ କରାହଉଛି ହେଟା ବାଘ ଆଉ ଶିଆଳ ବିଲୁଆ ମାନଙ୍କଠୁ ବଞ୍ଚିବା ପାଇଁ।
ସବୁ ଟେକି ଯେତେବେଳେ ନେଇ ପଳେଇବ କେତେଟା ବିଲ ଭିତରକୁ।
ଟେକି ନେଲେ ଆଉ ଗୋଡିଏ ବାଡିଆ ଟୋଟାଲି ନହେଲେ।
ଏଇଟା ଦିଅ।
ଆରେ, ମୁହଁଟା କୋଉ ପଟୁ ରହିଲା?
ସେପଟୁ ରହିଲା, ବୁଲେଇ ଦେବା, ଲଗେଇ ଦେବା ଆଗେ।
ବୁଲେଇ ଦବା ଆଉ କଣ।
ସେପଟ ଆଗେ ଲଗାଅ ସେଠି, ତା କୋଣରେ ଲଗାଅ।
ଫାଷ୍ଟ ଏଇଟା ଲଗେଇବି ନା?
ନା।
ହଁ?
କୋଣରେ ଆଗେ ଲଗାଅ।
ଓହୋ ହୋ, ଟିକେ ରୁହ, ଟିକେ ରୁହ। ଏଇ ଯୋଉ ହୋଲ ଭିତରେ ପୁରେଇବି?
ହଁ।
ହଁ।
ହେଇଗଲା।
ହଁ।
ବାସ୍, ଆକୁ ଧର ଟିକେ, ଷ୍ଟିକଟା ଧର ଉପରୁ, ହଁ।
ସେଇ ହୋଲ ଭିତରେ ପଶିଥାନ୍ତା।
କୋଉଟା?
ଏ ଯୋଉ ବ୍ଲାକ୍ କଲର ଇଏ ଭିତରେ।
ହଁ, ତମେ କାହା ଭିତରେ ପୁରେଇଛ?
ମୁଁ ସେ ଇଏ ଭିତରେ।
ଓ, ତମେ ଅଜାଗାରେ ପୁରେଇ ଦେଇଛ।
ଟିକେ ରୁହ। ବାସ୍।
ଆପଣ ବିଶ୍ୱାସ କରିବେନି, ମାନେ ମଶା କାମୁଡ଼ା ଜିତ ଆରମ୍ଭ ହେଇଗଲାଣି ଏଠି କିନ୍ତୁ।
ମଶା ଫସା ସବୁ କାମୁଡ଼ିବେ।
ବାସ୍, ଏବେ ଉପର ଠିକ ଲଗେଇ ଦିଅ। ଏବେ ରେଡି ହେଇଗଲା ଆମ କ୍ୟାମ୍ପ। ବୁଲେଇ ଦିଅ, ଏପଟୁ ବୁଲେଇ ଦିଅ ମୁହଁଟା। ଦେଖ। ଏଇଟା ତା ତଳେ ରହିଲା, ବୁଝିପାରୁଛ?
ବୁଲେଇ ଦିଅ, ଆହୁରି ବୁଲ, ଆହୁରି ବୁଲ, ଆହୁରି ବୁଲ। ଛୋଟଟା ଖୋଲ।
ଏବେ ଦବାନି, ମଶା କାମୁଡ଼ିବ ତା ଭିତରେ, ମଶା ପଶିଯିବ ନହେଲେ। ତ ଗୋଟେ
ତ ଫାଇନାଲ ବନିଗଲା ଆମ କ୍ୟାମ୍ପ। ତାପରେ ଆଉ ଗୋଟେ ଛୋଟ କ୍ୟାମ୍ପ ଗୋଟେ ପଡିବ, ତାପରେ ଆମେ ସର୍ଭାଇଭ କରିବୁ, ନାଇଟ୍ ସର୍ଭାଇଭ। ତ ଫାଇନାଲି ଆପଣମାନେ ଦେଖୁଥିବେ, ଆମ କ୍ୟାମ୍ପ ଅଲରେଡି ରେଡି ଦିଟା। ଇଏ ଗୋଟେ ବଡ କ୍ୟାମ୍ପ, ଗୋଟେ ଛୋଟ କ୍ୟାମ୍ପ। କାହିଁକି ନା ଏଠି
କ୍ୟାମ୍ପ, ଛୋଟ କ୍ୟାମ୍ପ ଦିଟାକ ମୁଁ ଶୋଇବି, ତମେ ଆଜି ବୁଲିବ ଜଙ୍ଗଲ ସାରା, କଣ ଅଛି କଣ ଦେଖିବ ହେଲା।
ହଁ, ମାନେ ତମର ଜୀବନକୁ ଲୋଭ, ଆମର ଆଉ ଜୀବନ ପ୍ରତି ଲୋଭ ନାହିଁ ବୋଧେ।
ତମର ବୁଲାବୁଲି କର, ଖାଇବାକୁ ଆଣିବ, ତା ଭିତରେ କୋଉଠି କୋଳି ଫୋଳି ପଡିଥିବ।
କୋଳି ଫୋଳି ଏଠି କିଛି ନାହିଁ। ଯେ ଯାହା ଲଞ୍ଚ କରିକି ତମେ ମାନେ ଆସିଥିଲ ଆଉ ମୁଁ ବି ଯାହା ଲଞ୍ଚ କରିଥିଲି ସେତିକି। ରାତିରେ କିଛି ଖାଇବା ନାହିଁ।
ବୁଝିପାରୁଛ?
ରାତିରେ କିଛି ଖାଇବା ନାହିଁ, ବିନା ଖାଦ୍ୟରେ ରାତି ଟୋଟାଲି ବିତା ହବ ଏଇ ଜଙ୍ଗଲରେ। ଜାଣିପାରୁଥିବେ କେତେ କଷ୍ଟ ହଉଛି କଣ ନା ଏଇ ଜଙ୍ଗଲ ଭିତରେ ଆମେ ଆଜି ରାତି ସାରା ରହିବୁ। ମାନେ ଆପଣମାନେ ବିଲିଭ କରନ୍ତୁ, ଫାଟିବା ପୁରା ଅଲଗା ଟାଇପର ଷ୍ଟାର୍ଟ ହେଇଗଲାଣି।
ଏବେ ତ ବୋବାଲ। ଏ ଭାଇ ଜିତୁ ଭାଇ, ମାନେ ଆପଣ ବିଶ୍ୱାସ କରିବେନି, ଆମର ଏଠି ଟ୍ରାଇପଡଟା ଥୁଆ ଗଳି ପଡିଲା, ମୋ ଛାତିରେ ଛେପ ପକେଇ ସାରିଲାଣି, ମାନେ ଏତେ ଡର ମତେ ପୁରା।
କାହିଁକି ନା ଏଥିପାଇଁ ଡର ଲାଗୁଛି ଆଜ୍ଞା, କାହିଁକିନା ଏଟା ହଉଛି ବାହାର ଏରିଆଟା, ଆମ ନିଜ ଏରିଆ ନାହିଁ। ଯେହେତୁ ଗୋଟେ ବାହାର ଏରିଆକୁ ଆସିଛୁ।
ତମେ ଗୋଟେ କାମ କର। ତମେ ଆଉ ଗୋଟେ କାହା କଲ୍ କର, ବଣ୍ଟି କଲ୍ କର, ଡାକ ନହେଲେ, ବୁଝିପାରୁଛ?
ମାନେ ଆପଣମାନେ ବିଲିଭ କରିବେ ଅଲଗା ଟାଇପର ଡର, କାହିଁକିନା ଯେତେ ସନ୍ଧ୍ୟା ହେଇ ହେଇ ଯାଉଛି। ଏ ଭାଇ ବେ।
ମାନେ କଣ ଷ୍ଟାଣ୍ଡ ଗୋଡ ବି ସେମିତି ଅଛି, ତମକୁ ଦେଖେଇ ଦଉଛି, ଦେଖ ଷ୍ଟାଣ୍ଡ ଗୋଡ।
ଏ ହେ, ତାକୁ କାହିଁ ଦେଖଉଛ, ଦେଖଉଛ, କାହିଁ ଦେଖଉଛ? ଦେଖା ମୁଣ୍ଡ।
ଏମିତି ପଡିଲା କାହିଁକି?
କେଜାଣି କଣ ପଡିଗଲା ସେଇଟା ମୁଁ ବି ଜାଣିପାରୁନି। ତାକୁ ଉଠେଇ ଦିଅ, ଛାଡ଼, ଉଠେଇ ଦିଅ। ଚାଲ, ଏବେ ଟିକେ ଆପଣଙ୍କୁ ମୁଁ ଜଙ୍ଗଲ ଭିଜିଟ୍ କରି ଦେଖେଇ ଦଉଛି। ଜଙ୍ଗଲ ଦେଖିବା, ତାପରେ ଆପଣମାନେ ଜାଣିପାରିବେ କଷ୍ଟଟା କ'ଣ। ତ ଯୋଉମାନେ ଘରେ ବସି କହିଦଉନ କି ବାଳ ଭିଡ଼ିଓ କରୁଛ, କ'ଣ କରୁଛ, ମୁଁ ଆପଣଙ୍କୁ ଜଙ୍ଗଲଟା ଦେଖେଇ ଦଉଛି। ଆଉ ସେ ଜଙ୍ଗଲ ଦେଖି ସାରନ୍ତୁ, ତାପରେ କଥା ହେବା। ଚାଲ, ଜଙ୍ଗଲ ଟିକେ ଭିଜିଟ୍ କରିବା। ଏଇଟା ହଉଛି କୋଉ ଜଙ୍ଗଲ, ଆପଣମାନେ ଦେଖିଲେ ପୁରା ଡରିଯିବେ। ଆସ, ଟିକେ ଜଙ୍ଗଲ ଭିତରକୁ ଟିକେ ପଳେଇ। ତ ଗୋଟେ ଗୋଟେ ବାଡି ଧରିଦେଇଛୁ ସାଙ୍ଗରେ, କାରଣ ଏଠି କୋଉ ମୁହୂର୍ତ୍ତରେ ବି ଜନ୍ତୁମାନେ ଆଟାକ୍ କରିପାରନ୍ତି ଆମ ଉପରକୁ। ସେଥିପାଇଁ ଗୋଟେ ବାଡି ଖଣ୍ଡେ ଖଣ୍ଡେ ଭାଙ୍ଗିକି ରଖିଦେଇଛୁ।
ତା ମାନେ ନୁହଁ ଯେ ବିନା ଦୋଷରେ ପିଟି ଜନ୍ତୁକୁ ବାଡେଇ ମାରିଦବା।
ବିନା ଦୋଷରେ ଜନ୍ତୁ କଣ ପାଇଁ ମାରିବା ଆମେ? ସେଇଟା ପାପ କମେଇବା। ଯିଏ ଆମକୁ ଆଟାକ୍ କଲା, ଆମେ ଆଉ କାହିଁ ଛାଡିବା? ବାଡି ସଫା କରିଦେବା ଟୋଟାଲି।
ସଫା କରିଦବା, ପୁରା ଜଙ୍ଗଲ ସଫା।
ତ ଏଇଟା ହଉଛି ସେଇ ଜଙ୍ଗଲ, ତ ଆପଣମାନେ ଦେଖୁଥିବେ। ତ ଏ ଜଙ୍ଗଲରେ ଆଖପାଖରେ କିଛି ବି ଘର ନାହିଁ। ସମଥିଙ୍ଗ 15 କିଲୋମିଟର ପାଖାପାଖି ହବ, 15 କିଲୋମିଟର।
13 କିଲୋମିଟର, 13 କିଲୋମିଟର ସେ ପିଲା କହୁଥିଲା।
13 କିଲୋମିଟର। 13 କିଲୋମିଟର ପର୍ଯ୍ୟନ୍ତ ଘର ଫର କିଛି ବି ନାହିଁ। ଆଉ ଆମେ ସର୍ଭାଇଭ କରିବୁ ଆଜି ରାତିରେ, ଫୁଲ୍ ଡେ ଫୁଲ୍ ନାଇଟ୍ ଏଇ ଜଙ୍ଗଲରେ। ତ ଗାଣ୍ଡି ତ ଫାଟିବା ଷ୍ଟାର୍ଟ ହେଲାଣି ଏତିକି ବେଳୁ। ତ ଆପଣମାନେ କଷ୍ଟଟା ବୁଝିପାରୁଥିବେ, କେତେ କଷ୍ଟ ଗୋଟେ ଜଙ୍ଗଲ ଭିତରେ ଗୋଟେ ନିଜ ଏରିଆ ଛାଡି ଗୋଟେ ବାହାର ଏରିଆକୁ ଆସି।
ଗୋଟେ ସେ କେତେ କେତେ ଓହଳିଛି ଗୋଟେ ସବୁ ଗଛରୁ।
ହଁ ବା, ତ ଗୋଟେ ନିଜ ଏରିଆ ଛାଡି ଗୋଟେ ବାହାର ଏରିଆକୁ ଆସି ସେଠି ନାଇଟରେ ରହିବା ଗୋଟେ ବାହାର ଜାଗାରେ, ଏଟା କେତେ କଷ୍ଟ ସେଟା ଆପଣମାନେ ବୁଝିପାରୁଥିବେ। ତ ତାପରେ ବି କେଉଁ କେଉଁମାନେ ଖରାପ ଭାଷାରେ ଗାଳି ବି କରୁଛନ୍ତି, ଆଉ କେଉଁ କେଉଁ ମାନେ ଅନସବସ୍କ୍ରାଇବ ବି କରିଦଉଛନ୍ତି। ଭାରି ଦୁଃଖ ଲାଗେ ଏଇ ଜିନିଷ ଗୁଡ଼ା ଆଜ୍ଞା। ମାନେ ଟିକେ କଷ୍ଟଟା ଯିଏ
କିଛି କିଛି ପିଲା, ସବୁ ପିଲା ନୁହନ୍ତି।
କିଛି ପିଲା, ହଁ। ଆହୁରି ବି ମୁଁ ବି କହୁଛି, ମୋ ସବସ୍କ୍ରାଇବର ଯେତିକି ଅଛନ୍ତି, ମତେ ଯୋଉମାନେ ରେସପେକ୍ଟ କରନ୍ତି ଆଉ ଭଲ ପାଆନ୍ତି, ମୁଁ ଜାଣିଛି ସେ ମୋ କଷ୍ଟଟା ବୁଝିପାରନ୍ତି। ଆଉ ଏଇଟା ବି ସମସ୍ତେ ଜାଣିଛି, ମୁଁ କେବେ ବି ଫେକ୍ ଭିଡ଼ିଓ ବନାଇନି ଆଉ ଲାଇଫ ସାରା କେବେ ବି ଫେକ୍ ଭିଡ଼ିଓ ବନେଇବି ନାହିଁ ମଧ୍ୟ। ତ ଆଉ ଟିକେ ଭିଜିଟ୍ କରିବା ଜଙ୍ଗଲ ଭିତରେ। ତ ଆମେ ଆଜି ରାତିରେ କିଛି ଆଜ୍ଞା ଖାଇବୁନୁ, କାହିଁକିନା ବଣ୍ଟି ତ ଆସିନି। ବଣ୍ଟି ଆସି ପହଞ୍ଚିବ, ଆଉ ଦିଟା ପିଲା ଆସି ପହଞ୍ଚିବେ ଆଉ ଘଣ୍ଟେ ପରେ। ତ ଆମକୁ ସଂଗ୍ରାମ ମୁଁ ଟୋଟାଲି ରହିଲୁ ଏଇଠି, ପୁରା ରାତି ପାଇବ, ସକାଳ ହବ, ଆମେ ଯିବୁ। ତ ଭାରି ଟେନସନ ଲାଗୁଛି। ଜଙ୍ଗଲ ମୁଁ ଆପଣଙ୍କୁ କଣ ଦେଖେଇବି, ପୁରା ଜଙ୍ଗଲ, ବହୁତ ବଡ ଜଙ୍ଗଲ ଗୋଟେ।
ସବୁଆଡେ ଏଇଭଳିଆ।
ହଁ, ମାନେ ବହୁତ ବଡ଼ ଜଙ୍ଗଲ, ତେଣିକି ତ ପୁରା ଝଙ୍କାର, କିଛି ଦେଖାଯାଉନି ଆମ ମାନଙ୍କୁ କିଛି ହେଲା। ମାନେ ଭାରି ଡର ଲାଗୁଛି, ମାନେ କଣ ହବ ରାତିରେ କଣ ନାହିଁ। ମାନେ ଅଧିକା ଡର ଲାଗୁଛି ଆଜ୍ଞା ବିଲୁଆ ପାଇଁ ନୁହଁ, ବିଲୁଆ ମାନେ ତ କିଛି କରିବେନି ଆମେ ଜାଣିଛୁ।
ଖାଲି ଭୁକିବା ଛଡା କିଛି ଜାଣିନାହାନ୍ତି।
ହଁ, କେବଳ ଭୁକିବା ଆସି ପାଖରେ ଇଏ ସେମାନେ ବି ହଇରାଣ କରନ୍ତି, କିନ୍ତୁ ଅଧିକା ଡର ଲାଗୁଛି ଏଇଥିପାଇଁ ଯେ ମାନେ ଏଠି ହେଟା ବାଘ ଗୁଡା ଅଛନ୍ତି। ହେଟା ବାଘ ଗୁଡା ସିଏ ଗଲା। ଆଉ ଗୋଟେ ଜିନିଷ ହେଲା, ଶଳା କହିବାକୁ ବି ଶଳା ମନ ସଂକୁଚିତ ହେଲାଣି। ମାନେ ହଜାର ହଜାର ଶବ ଏଇଠି ଲାଗିଥିଲେ, ଜାଣିଛ ତ?
ବାତ୍ୟା ଟାଇମରେ ନାଇଁ?
ହଁ, ବାତ୍ୟା ଟାଇମରେ, ମାନେ ଯୋଉ 1999 କଣ ପାଇବେ, ମାନେ ଯୋଉମାନେ ହଜାର ହଜାର ଲୋକ ଲାଗିଥିବେ, ତାଙ୍କ ଆତ୍ମା ତ ଏଇ ଜଙ୍ଗଲରେ ନିହାତି ଥିବ ନା?
ହଁ, ଆତ୍ମା ନଥିବ?
ଆତ୍ମା ନଥିବ କଣ? ଆତ୍ମା ସ୍ପିରିଟ କୁଆଡେ ପଳେଇଯିବ?
ବାବା, ତ ମୁଣ୍ଡ ଖରାପ।
ହେଲା, ମାନେ ହଜାର ହଜାର, ମାନେ ଜାଣିଥିବ ସେ ଯୋଉ 99 ମସିହା ବାତ୍ୟାରେ ମାନେ ପାଦ ପକେଇ ହଉନଥିଲା, ଏଇ ଜାଗାରେ ସବୁ ମାନେ ବହୁତ ଗୁଡା ଶବ ଲାଗିଥିଲା, ଜାଣିଛ ତ? ମାନେ ସେଥିପାଇଁ ବହୁତ ଟେନସନ ଲାଗୁଛି। ଆସ କ୍ୟାମ୍ପ ପାଖକୁ ଯିବା, ଡେ ଭିଡିଓଟା ଏଣ୍ଡ କରିବା, ତାପରେ ସନ୍ଧ୍ୟା 7ରୁ ଆମର ନାଇଟ୍ ବ୍ଲଗ ଷ୍ଟାର୍ଟ ହବ। ସନ୍ଧ୍ୟା 7ରୁ ନାଇଟ୍ ବ୍ଲଗ ଷ୍ଟାର୍ଟ ହେଇଯିବ। ତ ଆଜି ରାତି କଣ ଘଟିବ କଣ ନାହିଁ ସେଇଟା ମୁଁ କିଛି ଜାଣିନି, ଆଉ ବହୁତ ଟେନସନ ବି ଲାଗୁଛି। ବାଡ଼େ ଆଜି ସବୁ ମାରିଦେଇ ଟୋଟାଲ, ଯିଏ ଆଜି ଆଗକୁ ଆସିବ ତ ବାଡ଼େଇ ସଫା କରିଦେଇ।
ମୁଁ ତ ଏବେଠୁ ବାଡି ବୁଲେଇବି, ରହୁନ।
ଟୋଟାଲ ଆଜି ବାଡ଼େଇ ସଫା ହବ ଯିଏ ଆଜି ଆଗରୁ ଆସିବ।
ଏ ଭାଇ, ଜିତୁ ଭାଇ।
ଏ ଭାଇ, କଣ ଦିନରେ?
ଇଏ କଣ?
ଏ ଭାଇ, ଶଳା ଦିନରେ ନା, ଦିନ ମାନେ ଏବେ ସନ୍ଧ୍ୟା ହେଇନି, ଆଉ ଟିକେ ପରେ ସନ୍ଧ୍ୟା ହବ।
ସନ୍ଧ୍ୟା ହବାକୁ ଟାଇମ୍ ଅଛି ଆହୁରି, ବୁଝିପାରୁଛ ନା?
ହେଲା, କଣ ଦିନରୁ ଏଇଠି ଗଛ ଫଛ ଗୁରା ଆହୁରି ଷ୍ଟାର୍ଟ ହେଲାଣି। ଶଳା ରହିହବ ନା ପଳେଇ ଯିବା ଏବେ ସନ୍ଧ୍ୟା ହବ।
ମୁଁ ଆଉ ତ କଥା କହିବି କଣ ମୁଁ ଜାଣିପାରୁନି। ତମେ ଆସିକି ଭାଇ ଫସିଗଲ, ସେଟା କଣ ଡାକ, ବୁଝିପାରୁଛ?
ସିଏ ଟୋକା ବୋଉ ମନା।
ଡାକ ନହେଲେ ଏଇ ଗୋଟେ ଏ ତ ଏ ତ ଡେ ବ୍ଲଗ ହେଲା, ପଳେଇବା ନହେଲେ।
ନା ନା, ଯେତେ ଲାଇଫରେ ଯେତେ କଷ୍ଟ ହଉ ଯେତେ ହଉ, ଆମକୁ ଲୋକଙ୍କୁ ଏଣ୍ଟରଟେନମେଣ୍ଟ କରାଇବାର ଅଛି, ସେ ଯାହା ବି ହେଇଯାଉ। ହେଲା, ଯାହା ବି ହେଇଯାଉ ବର୍ତ୍ତମାନ।
ତ ଫାଇନାଲି ବର୍ତ୍ତମାନ ଆସି ପହଞ୍ଚିଗଲା ଆମ ଟେଣ୍ଟ ପାଖରେ ନା କଣ?
ହଁ, କ୍ୟାମ୍ପ ପାଖରେ ଆମେ ଏବେ ସବୁ ପହଞ୍ଚିଲୁ। ତ ମୁଁ ଭାବୁଛି ଏଇଠୁ ଡେ ବ୍ଲଗଟା ଏଇଠୁ ଏଣ୍ଡ କରିଦେବା, କାରଣ ଆପଣମାନେ ଦେଖିଲେ ଆରେ ହେ ଜାଳ ଆସିନି।
କଣ କରିବା?
ରାତିରେ ଜଳା ହବା ପାଇଁ।
ଜାଳ ଭାଙ୍ଗିବା ନାଇଁ?
ଭଙ୍ଗା ଭଙ୍ଗି କରିବା ନହେଲେ ଆଉ। ଭଙ୍ଗା ଭଙ୍ଗି କରିବା ଜାଳ ଆଉ, କାରଣ ଜାଳ ନଥିଲେ ନିଆଁ ଫିଆଁ କେମିତି ଜାଳିବା? କାରଣ ଏଠି ଶୀତ ଯାହାହେଲେ ଟିକେ ହବ ନା।
ଆଉ ଜଙ୍ଗଲଟା
ମାନେ ଶୀତ ଦିନ ଟିକେ ଟିକେ କମିଲାଣି, ତଥାପି ରାତି ମାନେ ଏଠି କୁହୁରା କାକର। କ୍ୟାମ୍ପ ଅଛି, କିଛି ଅସୁବିଧା ନାହିଁ, ହେଲେ ନ ଜଳେଇଲେ ଶଳା ଅଧିକା ଡର ଲାଗିବ ରେ।
ହଜାରେ କ୍ୟାମ୍ପ ଥିଲେ ବି
ମାନେ ଶୀତ ପାଇଁ ନୁହଁ, ମାନେ ନିଆଁ ଫିଆଁ ନ ଜଳେଇଲେ ବହୁତ ଡର ଲାଗିବ, କାହିଁକିନା ଏ ଜାଗାଟା ବହୁତ ଖତରନାକ ଜାଗା। ମାନେ ହଜାର ହଜାର ଲୋକ ଯେହେତୁ ଏଠି ଲାଗିଥିଲେ, ମାନେ ସେଇ ଜିନିଷଟା ବହୁତ ଡର ଲାଗେ। ଏମିତି ନୁହଁ ଯେ ଆମକୁ ସଂଗ୍ରାମ ଲୋକ ମିଛ ସତ କହି ଏଇଠି ଫାଶୀ ଦେଇଥିଲେ, ସିଏ ଦେଇଥିଲେ, ନା, ଯୋଉଟା ରିଆଲିଟି ସେଇଟା ରିଆଲିଟି ସବୁବେଳେ ହେଲା।
ମୁଁ ଶୁଣ, ଶୁଣ, ଶୁଣ।
ମିଛ ଭିଡ଼ିଓ କଣ ପାଇଁ କରିବା? ଆମ ହକ ଖଟିକି ଆସୁଛେ, ଏତେ କିଲୋମିଟର ଦୂରରୁ ଆସିଛେ, ଆଉ ସେଇଟା ଯୋଉମାନେ ବୁଝିବା ଲୋକ, ଯାହା ଭିତରେ ଗୋଟେ ବିବେକ ବୋଲି ଗୋଟେ ହୃଦୟ ବୋଲି ଗୋଟେ ଜିନିଷ ଥିବ, ସେଇମାନେ କଷ୍ଟଟା ବୁଝିପାରୁଥିବେ, କୋଉ କଷ୍ଟ, କେତେ କଷ୍ଟ ଏଇ ଜାଗାରେ ସର୍ଭାଇଭ କରିବା। ହେଲା, ଆମେ ଫୁଲ୍ ଡେ, ଆମେ ଗୋଟେ ପ୍ଲାନିଂ ଥିଲା ସଂଗ୍ରାମର ମୋର କି ଆମେ ପୁରା ସକାଳ 7ରୁ ବାହାରିବା, ଏଠି ଆସି ପୁରା ଡେରୁ ଆମେ ଷ୍ଟେ ହେବା ଏଇ ଜଙ୍ଗଲ ଭିତରେ, କାହିଁକିନା ଯେହେତୁ ଆଜ୍ଞା ଘର ପାଖରୁ ବହୁତ ଦୂର।
ତାପରେ ମୋର ପ୍ରୋବ୍ଲେମ କଣ ଭାଇ, ସବସ୍କ୍ରାଇବର ଭାଇ ଯୋଉମାନେ ବି ଦେଖୁଛନ୍ତି ସେମାନେ ଜାଣିଥିବେ ପ୍ରୋବ୍ଲେମଟା କଣ।
ତ ପ୍ରୋବ୍ଲେମ ତ ସେଇଟା ଜାଣିଛନ୍ତି ସମସ୍ତେ। ତ ସେଥିପାଇଁ ଲେଟ୍ ହେଲା ଆସୁ ଆସୁ। ଆମେ ଆସି ପହଞ୍ଚିଲୁ 4:30 ଖଣ୍ଡେ ହେଇଯିବ ଆସି ପହଞ୍ଚିଲା ବେଳକୁ। 4:30 ଆସିଲା ବେଳକୁ ଆଜ୍ଞା ବିଲିଭ କରିବେନି, ଏଇଟା ଭିଡିଓ ମାଧ୍ୟମରେ ମୁଁ ଆପଣଙ୍କୁ ଦେଖେଇ ପାରିଲିନି, ମାନେ ଗୋଟେ ବିଲୁଆ ଅଲରେଡି ଠିଆ ହେଇଥିଲା ଆମ ପାଖରେ, ପୁରା ବଡଟା, ଯେମିତି ଆମେ ଆସିଲୁ ସେ
ଇଏ କଣ ଏବେ ସେ ମନେ ମନେ ଭାବୁଥ ନାଇଁ?
ହଁ, ତ ଠିକ ଅଛି ସାଙ୍ଗମାନେ, ଏଇଠୁ ବ୍ଲଗ ଏଣ୍ଡ କରିବା। ତ ରାତିରେ କଣ ନାହିଁ କଣ ହବ ସେଟା ଆପଣମାନେ ନିହାତି ଜାଣିବେ, ଆଉ ଯାହା ବି ହବ ଆପଣଙ୍କ ସାମ୍ନାରେ। ପୁରା ଫୁଲ୍ ନାଇଟ୍ ଆମେ ଏଇ ଜଙ୍ଗଲରେ କାଟିବୁ, ସକାଳକୁ ଭିଡିଓ ଏଣ୍ଡ ହବ। ତ କଣ ନାହିଁ କଣ ଦେଖା ହେବା ଏକ ନାଇଟ୍ ବ୍ଲଗରେ। ନାଇଟ୍ ବ୍ଲଗରେ କଣ ହବ କଣ ନାହିଁ ଆପଣମାନେ କଣ୍ଟିନ୍ୟୁ ଥାନ୍ତୁ ଚ୍ୟାନେଲ ସହିତ ଆଉ ମୋ ଭିଡିଓ ସହିତ। ଦେଖା ହେବା ନାଇଟ୍ ବ୍ଲଗ। ଟାଟା, ରହିଲି, ଜୟ ଜଗନ୍ନାଥ, ଚାଲ।